ଦୈତାରି ପଣ୍ଡା, ତୁ ବ୍ରାହ୍ମଣ ଲୋକଟି, ତୋ ଟାଇଟେଲ ହଉଛି ପଣ୍ଡା, ତୁ ତ ନିହାତି ବ୍ରାହ୍ମଣ ଲୋକଟା। ସାରା ଓଡ଼ିଶାବାସୀ ତୋତେ ଗୋଟେ ବରିଷ୍ଠ କଳାକାର, ଦକ୍ଷ ଅଭିନେତା ଭାବିକି ମୁଣ୍ଡରେ ବସେଇଥିଲେ, କିନ୍ତୁ ତାଙ୍କର ଭଲ ପାଇବା, ସମ୍ମାନ, ଭାବମୂର୍ତ୍ତିର ତୁ ଭଲ ଅପମାନ ଦେଲୁ। ସାରା ବିଶ୍ୱର ମଉଡମଣି ଆମ ଆରାଧ୍ୟ ଦେବତା, ସାରା ଓଡ଼ିଶା ଜାତି ନୁହଁ, ସାରା ବିଶ୍ୱର ବର୍ତ୍ତମାନ ଆରାଧ୍ୟ ଦେବତା ଆମ ଜଗନ୍ନାଥ, ତାଙ୍କର ତୁ ମଜାକ ଉଡେଇଲୁ। ଆମ ଜଗନ୍ନାଥ ସଂସ୍କୃତିକୁ ତୁ ଅପମାନ ଦେଲୁ। ଆଜି ସକାଳେ ଭାସ୍କରରେ ତୋର ବାଇଟ୍ ଦେଖୁଥିଲି। ତୁ ଶ୍ରୀ ଜଗନ୍ନାଥଙ୍କୁ ତୁ ନବୀନ ପଟ୍ଟନାୟକ ସହିତ ତୁଳନା କରୁଛୁ, ନବୀନ ପଟ୍ଟନାୟକକୁ କହୁଛୁ ଜଗନ୍ନାଥ। ଯଦି ତୋର ଅକାତ ଅଛି, ଶ୍ରୀମନ୍ଦିରରେ ଯାଇକି ନବୀନ ପଟ୍ଟନାୟକକୁ ବସେଇକି ଦେଖା, ତୋର ଆତ୍ତା ପତ୍ତା ଗୋଟେ ପାଉଁଶ ବି ତୋର ରହିବନି। ତୁ ପରା ବ୍ରାହ୍ମଣ। ଗୋଟେ ବ୍ରାହ୍ମଣ ଲୋକର କାମ ହଉଛି ଆଧ୍ୟାତ୍ମିକତା ଦବା ଲୋକଙ୍କୁ, ଆଧ୍ୟାତ୍ମିକତା ଚେତନା, ଆଧ୍ୟାତ୍ମିକତା ମାର୍ଗ, ଠାକୁରଙ୍କ ମାର୍ଗ ଦେଖେଇବା, ଯୋଉଟା କି ଗୋଟେ ସାଧାରଣ ଲୋକ ନ କରିପାରେ, ଗୋଟେ ବ୍ରାହ୍ମଣ ଲୋକଟା ପୁରା ଦେଖେଇଥାଏ। ତୁ ବ୍ରାହ୍ମଣ ଜାତିର ଗୋଟେ କଳଙ୍କ। ଜଗନ୍ନାଥ ପ୍ରତି ଅପମାନ ଆମେ ସହିବୁ ନାହିଁ। ମୁଁ ହେଇଥିଲେ ଦି ଚଟକଣାଟେ ବାଡେଇଥାନ୍ତି ତତେ। ଯୋଉମାନେ ତାକୁ ସମର୍ଥନ କରୁଛ, ସେମାନେ ତମେ ଗୋଟେ କାମ କର, ଆମ ଓଡିଶା ଛାଡିକି ପଳେଇ ଯାଅ, ଦରକାର ନାହିଁ। ଆମ ଜଗନ୍ନାଥ ସଂସ୍କୃତିକୁ ଅପମାନ ଦଉଥିବାର ଲୋକର ସ୍ଥାନ ନାହିଁ ଆମ ଓଡିଶାରେ। ଆଉ ତମ ମାନଙ୍କର ଯଦି ପିତ୍ତ ରକ୍ତ ଥାନ୍ତା, ତମେ ଏସବୁ ଜିନିଷକୁ ସମର୍ଥନ, ଯୋଉମାନଙ୍କର ନାହିଁ ସେମାନେ ହିଁ ସମର୍ଥନ କରିବେ, ଆମେ କରିବୁନି। ରହୁଛି, ଜୟ ଜଗନ୍ନାଥ। ଯଥାଶୀଘ୍ର, ହଁ ଗୋଟେ କଥା, ଯଥାଶୀଘ୍ର ଆସିକି ଯେମିତି ଶ୍ରୀମନ୍ଦିରର ଜଗନ୍ନାଥଙ୍କ ଆଗରେ କ୍ଷମା ମାଗୁ, ସେଇଟା ହଉଛି ମୋର ଦାବି। ସେ ଯଥାଶୀଘ୍ର କ୍ଷମା ମାଗିବା ଦରକାର।